ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସୌମ୍ୟରଞ୍ଜନଙ୍କର ବାପା କ'ଣ କହୁଛନ୍ତି।
ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଆମେ ଆଜି ଯେଉଁ ପହଞ୍ଚିଛୁ ତାଙ୍କ ଘରେ, ତାଙ୍କ ଘରେ ଏକ ଦୁଃଖ ପରିବେଶ ଦେଖିବାକୁ ମିଳୁଛି। ଆଜି ହେଲା 9 ଦିନ, ତାଙ୍କ ସବୁଦିନ କର୍ମ ଚାଲୁଥିଲା ବେଳେ ଏ ଦୁଃଖ ସମୟର ତାଙ୍କ ବାପାଙ୍କ ପାଖରେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ଆଜ୍ଞା, ଯେଉଁ ଆଜି ତ ନିଶ୍ଚିତ ଆପଣ ବାପା ଗୋଟେ ପୁଅ ହରାଇଛନ୍ତି, ବହୁତ ଦୁଃଖରେ ଅଛନ୍ତି, ତାପରେ ବି ଆପଣ ସଂଘର୍ଷ କରି ଆସୁଛନ୍ତି। ତ ଶେଷରେ ମୁଁ ଖାଲି ଏତିକି ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ସଂଘର୍ଷର ଅନ୍ତ କେବେ, ମାନେ କେବେ ଆପଣ ଚାହୁଁଛନ୍ତି ବା କ'ଣ ଚାହିଁବେ, ନ୍ୟାୟ ପାଇବା ପାଇଁ କ'ଣ କହିବେ?
ଶୁଣନ୍ତୁ, ମୁଁ ହେଉଛି ଅଭିରାମ ମହାପାତ୍ର। ସୌମ୍ୟରଞ୍ଜନ ମହାପାତ୍ର ମୋର ସାନ ପୁଅ। ସେ ଏସ୍ଏଫ୍ର ପାରଳାଖେମୁଣ୍ଡିରେ ରହିଥିଲା। ଗତ 12 ତାରିଖ ଆକ୍ସିଡେଣ୍ଟ ହେଲା, 13 ତାରିଖ ତାର ଡେଥ୍ ହେଲା। ଆମେ ପାରଳାଖେମୁଣ୍ଡି ଯାଇଛୁ, ସେଠି ତ ପୋଲିସ ଇଏ କରୁଛି, ଏସ୍ପିକି ଦେଖା କରୁଛୁ, କଲେକ୍ଟରଙ୍କୁ ଦେଖା କରୁଛୁ। ତାପରେ ପୋଷ୍ଟମର୍ଟମ୍ କରିକି ଆଣିକି ଏଠି ନିତ୍ୟକର୍ମ ସାରି ଆମେ ଭୁବନେଶ୍ୱର ଯାଇଥିଲୁ, ଡିଜିକି ଦେଖା କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ଯାଇଛୁ, PCCF ତାଙ୍କ ହେଡ଼୍କୁ ଯାଇଛୁ। ଆମେ ଦାବି ଜଣେଇଛୁ, ଡିଜିଙ୍କୁ କହିଛୁ ଆମର ପୋଲିସ ଉପରେ ବିଶ୍ୱାସ ଅଛି, ଆମକୁ ନ୍ୟାୟ ମିଳିବ, ସତ୍ୟ ଉନ୍ମୋଚନ। ମୋର ପୁଅ ମରିଗଲା, ମୋତେ ତ ପୁଅ ମିଳିବନି। କିଏ ମାରିଲା, କ'ଣ ପାଇଁ ମାରିଲା, କାହିଁକି ମାରିଲା, ସେଇଟା ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ପୋଲିସ ଭାଇମାନଙ୍କୁ ଅନୁରୋଧ, ସେମାନେ ଏହାର ସତ୍ୟାସତ୍ୟ ବାହାର କରନ୍ତୁ।
ଆପଣ ଯେଉଁ ଯାଇଥିଲେ କ'ଣ ସବୁ ମୁଖ୍ୟ ଦାବି ରଖିଥିଲେ ବା କ'ଣ
ଦାବି ରଖିଥିଲେ? ଆମର ପୁଅ ବୋହୂ 2 ଜଣ ଗୋଟେ ଘର ଥିଲେ, ଗୋଟେ ପୁଅ 90% ପୋଡ଼ିଗଲା, ବୋଉର କିଛି ହେଲାନି କେମିତି? ଏଇଟା ଗୋଟେ ସନ୍ଦେହ ଘେରାକୁ। ତାପରେ ତାକୁ ତା ମାଆକୁ ସେ ଫୋନ୍ କଲା 9ଟା, ସେମାନେ ମା ବାପାଙ୍କୁ ଫୋନ୍ କରିକି ଜଣେଇଲେ, ଆମକୁ ଜଣେଇଲେ ସେମାନେ 9:25ର। ମୁଁ ବୋଉକୁ ପଚାରିଲି ଯେ ହଁ ଏହା ଘଟଣା। ଆମେ 9:25ର ଘରୁ ବାହାରିକି ଭଦ୍ରକ 30 କିଲୋମିଟର ପହଞ୍ଚିଲା ବେଳକୁ ସେମାନେ କପ୍ତିପଦାରୁ ଆସିକି ଭଦ୍ରକ ପହଞ୍ଚିଗଲେ 120 ମିଟର।
ଆଚ୍ଛା, ଅନ୍ୟପଟେ ଯଦି ଦେଖାଯାଏ ଆପଣ ସମୁଦି ଯେ କି ବିଦ୍ୟା
ସେ ସମ୍ପୂର୍ଣ୍ଣ ଭାବରେ ମା, ଝିଅ, ବାପ ସବୁ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ଦାୟୀ, ତାଙ୍କ ଇଙ୍ଗିତରେ ଏଇଟା କାମ ହେଉଛି। ଆଜି ଯେଉଁ ବୋଉ କହୁଛି ମୋ ପୁଅର ଅଲୌକିକ ସମ୍ପର୍କ ଅଛି, ସେ ପୁଅ ଟ୍ରେନିଂ ନେଉଥିଲା, ତାଙ୍କର ଷ୍ଟାଫ୍ ଝିଅ, ସେ ମୋବାଇଲ ପୋଲିସ ନେଇଛି, ଝିଅର ମୋବାଇଲ ନେଇଛି, ପୁଅର ନେଇଛି, ଏଇଟା ବର୍ଷେ 6 ମାସର ବାହାରିବ। କାହିଁ ବୋଉ ଆଜି କରୁଥିଲାନି, ଆଜି କାହିଁକି କହୁଛି ଯେ ତାର ସମ୍ପର୍କ ଥିଲା? ଆମେ ଯଦି ସେଇରକମ ହିସାବରେ କହିମୁ ତାହେଲେ ବହୁତ କଥା। ଏଗ୍ରିମେଣ୍ଟ ବାହାରିଛି, ପୁଅ ବୋଉର ଇଏ ସମ୍ପର୍କ ନାହିଁ, ଗୋଟେ ବର୍ଷ ରହିବେ, ଏସବୁ କଥା ଏଇ ସାଥେ ଆସୁଛି। ତେଣୁ ଆମର ପୁଅ ବୋଉ ଉପରେ ପୁରା ଡାଉଟ୍। ବୋଉ ସେ ରୋଷେଇଆ DFO ମିଳିତ ଭାବରେ ମୋ ପୁଅର 11/7ରେ ମନ୍ତ୍ରୀଙ୍କ ପାଖରେ ଫାଇଲ୍ ଥିଲା, 12 ତାରିଖ ମନ୍ତ୍ରୀଙ୍କ ପାଖରେ ଦସ୍ତଖତ ହେଇଛି, 14 ତାରିଖ ବାହାରିବା କଥା। 20 ଜଣ ଏସ୍ଏଫ୍ଙ୍କର ଟ୍ରାନ୍ସଫର୍ ହେଇଥିଲା, ତା ଭିତରୁ ମୋର ପୁଅର ନାଁ ଥିଲା, ତାକୁ ଆମର ଶିମିଳିପାଳ ନର୍ଥ ଡିଭିଜନକୁ କରାହେଇଥିଲା। ଏକଥା DFO ଜାଣିକି, DFO ମୋ ବୋଉର ଅନୈକ୍ୟ ସମ୍ପର୍କ ଅଛି, ତାର ମୋବାଇଲ କାଢ଼ିଲେ DFOଙ୍କ ଆଉ ବୋଉର ବାହାରି ପଡ଼ିବ। ସେମାନେ ଜାଣିଲା ପରେ ପୁଅକୁ କହିଛନ୍ତି ନା ତୁମେ ଟ୍ରାନ୍ସଫର୍ ହେଇକି ଯାଅନି, କ୍ୟାନସଲ୍ କରିକି ରୁହ। ଏସବୁ କଥା ପୁଅ ମାନି ନାହିଁ। ତେଣୁ କାଳେ ଆମ କଥା ସେ ଡିକ୍ଲାର କରିଦେବ ଏଠୁ ଗଲା ପରେ, ତେଣୁ ସେମାନେ କାଇଦା କରି ସେ ଯେତେବେଳେ ତାଙ୍କ କଥା ରାଜି ନହେଲା, ଏମାନେ ଷଡ଼ଯନ୍ତ୍ର କରିକି ମାରିଛନ୍ତି।
ବାହାରେ କେଉଁଠି ମାରିକି ସେଠି ପକେଇ ଦେଇଛନ୍ତି ବୋଲି ଆପଣ କହୁଛନ୍ତି ନା?
ହଁ, ଗୋଟେ ଘର ଯେଉଁଠି ପୋଷ୍ଟମର୍ଟମ ଆମେ ଯାଇଥିଲୁ, ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ପୁଅ ଯେଉଁ ଘରେ ରୁହେ, ଯଦି ଗୋଟେ ଲୋକ 90 ଭାଗ ପୋଡ଼ିଗଲା, ସେ ଘରର ଟିକେ କଳା ଦାଗ ହେଲାନି, ସ୍କ୍ରିନ୍ ଅଛି ପୋଡ଼ିଲାନି, ପ୍ଲାଷ୍ଟିକ୍ ଡବା, କାଠ ଟେବୁଲ ଆଉ ଏସବୁ ଜିନିଷ ଅଛି, କିଛି ପ୍ରମାଣ ମିଳିଲାନି ଯେ ପୋଡ଼ା।
ତଦନ୍ତର କାହିଁକି ଏତେ ଡେରି ହେଉଛି, ଆପଣ କ'ଣ ଭାବୁଛନ୍ତି? ମାନେ ବା ପୁଅର
ତଦନ୍ତଟା ଡେରି ହେବ କାହିଁକି ନା ଆମର ପୋଲିସଙ୍କ ଉପରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ମିଡ଼ିଆ ବନ୍ଧୁମାନଙ୍କର ଭରସା ଅଛି। ନିଶ୍ଚୟ ଆମର ସତ ଯଦି ଥିବ ଆମକୁ ନ୍ୟାୟ ମିଳିବ। ତାର ତଦନ୍ତ ଡେରି ହେଉ, ସେଥିପାଇଁ ଆମର ଚିନ୍ତା ନାହିଁ।
ପୁଅକୁ ବନ୍ଧନ କରିଦେଇଥିଲେ କି ସେଭଳିଆ ଯେଉଁ ଆପଣଙ୍କ ପୁଅର ମା କହୁଛି ତାକୁ ଗୋଟେ ଗୁଣି ଗାରେଡ଼ି କରିଥିଲେ ବା ଏମିତିଆ ଯେଉଁ ବାହାଘର ପରେ ପୁରା ମୁକ ଭଳିଆ ହେଇଯାଇଥିଲା।
କଥା ଆମେ ଶୁଣିବାକୁ ବର୍ତ୍ତମାନ ସେ ପୁଅ ମଲା ପରେ ତା ମାଆକୁ ନିୟମ କରି କହିଥିଲା, ମା ତୋ ବାପାଙ୍କୁ କହିବୁନି। ସେ ଯଦି କହିଥାନ୍ତା ତା ମା, ଏଇ ରଜ ବେଳକୁ ପୁଅ ବୋହୂ ଆସିଥିଲେ ମୁଁ ବୋଉକୁ ଅଟକେଇକି ତା ବାପା ମାଆକୁ ଡାକିକି ଗୋଟେ ହେଇଥାନ୍ତା। କିନ୍ତୁ ସେମାନେ ପୁଅ ସେ ଭାବିଲା ସେ ପୁଅ ମୋର କେବେ ସୁସାଇଡ଼ କରିବନି, ସେ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଏମାନେ ତାକୁ ସେ ଯେଉଁ ବଲାଙ୍ଗୀର ନା ଇଏ ଭୁବନେଶ୍ୱର ମଝିରେ ଆସିଥିଲେ, ଏଠୁ ତା ପିଇସା ଘରୁ ରହିଥିଲେ। ତା ପରଦିନ ଯାଇକି ପୁଅ ବୋହୂ ପାଟିମୁଣ୍ଡ ନାଗି ବୋହୂ କାଚ ଭାଙ୍ଗି ଦେଇକି ସିନ୍ଦୁର ପୋଛି ଦେଇକି DFO ଘର ଥିଲା, ପୁଅ ଖୋଜା ଖୋଜି କରିକି ଯାଇକି ଦେଖିଲା DFO ଘରେ। ତାପରେ ବଲାଙ୍ଗୀରର ଇଏ ତା ବାପକୁ ମନା କରାହେଇଥିଲା ଯେ ଆମର ଚାକିରି ଦରକାର ନାହିଁ। ସେ ତା ବାପ ମା ପରମିସନ୍ ଦେଇକି ତାକୁ ବଲାଙ୍ଗୀର ନେଇଥିଲେ। ପୁଅକୁ ଜଣେଇଲେ ପଛର, ବୋହୂ ଯାଇକି ଏଠି ଛାଡ଼ିଲା ପରେ କହିଲା ପଇସା ଦିଅ। ଇଏ କହିଲା ମାର୍ଚ୍ଚ ମାସ ମୋ ପାଖରେ ପଇସା ନାହିଁ, ମୁଁ ତ ଏପ୍ରିଲ ମାସକୁ ପଇସା ପାଇମି, କେଉଁଠୁ ଦେମି?
ସେ ସେଇଠୁ କହିଲା, ହଉ ତୁମେ ଛାଡ଼ି ଦେଇକି ମୋତେ ଯାଅ, ମୁଁ ଏଠି 2-3 ଦିନ ରହିକି ଯିବି, ପାର୍ଟି ଦେଇକି ପରୀକ୍ଷା ଦେଇକି। ଇଏ ତାକୁ ଛାଡ଼ି ଦେଇକି ପଳେଇ ଆସିଲା। ଆସିକି ଏକଥା ଗୋଟେ ମୋବାଇଲର ଗୋଟେ ଟୋକାର ଫଟୋ ପୁଅ କତିକି ମେସେଜ୍ କଲା। ସେଆକୁ ଦେଖିକି ପୁଅ ସେନ୍ସଲେସ୍ ହେଲା। ତାକୁ ତାଙ୍କରି ଷ୍ଟାଫ୍ ନେଇକି ମେଡ଼ିକାଲ ଗଲେ, ସାଲାଇନ୍ ଲାଗିଲା। ତାପରେ ସେ ବୋହୂ ପାଖକୁ 20,000 ଟଙ୍କା ପଠେଇଛି, ତା ବାପା ମାଆକୁ ଡାକିଛି। ତା ବାପା ମା' ବଲାଙ୍ଗୀର ଯାଇଛନ୍ତି, ଝିଅକୁ ସେଠୁ ଆଣିଛନ୍ତି, ପାରଳାଖେମୁଣ୍ଡି ଯାଇଛନ୍ତି। ପାରଳାଖେମୁଣ୍ଡିରୁ ତାଙ୍କ ଝିଅ ତା ବାପ ଘରକୁ ନେଇଛି। ତା ବାପ ଘରେ ରହିକି 2-4 ଦିନ ପରେ ତାକୁ ଗୁଣି ଗାରେଡ଼ି କରି ସେଇ ବାଟେ ଆଣିକି ଛାଡ଼ିଛନ୍ତି। ଏପର୍ଯ୍ୟନ୍ତ ତା ବାପା ମା' ଆମକୁ ଏ ବିଷୟରେ କିଛି ଜଣେଇ ନାହାନ୍ତି, ପରୀକ୍ଷା ଦେବା ପାଇଁ ସେଟା ବି ଜଣେଇ ନାହାନ୍ତି। ଏସବୁ କଥା ସବୁ ତା ବାପା ମା' ଜାଣିଛନ୍ତି।
ବର୍ତ୍ତମାନ ଆପଣଙ୍କ SP କହିଛନ୍ତି ପାରଳାଖେମୁଣ୍ଡି ବର୍ତ୍ତମାନ ଯେଉଁ DFO ଥିଲେ ସେ ତାଙ୍କ ଉପରେ ବି ତଦନ୍ତ କରାଯିବ, ତାଙ୍କୁ ପଚରାଉଚରା ଯିବ। ଏଥିରେ କେତେ ଆପଣ ସନ୍ତୁଷ୍ଟି?
ଆମ ସନ୍ତୁଷ୍ଟ ଅଛି ଆଇନ ଉପରେ। ଯେହେତୁ ଆମେ 18 ତାରିଖ ଦିନ, 18 ନା 19 ତାରିଖ ଦିନ ଡିଜିଙ୍କି ଯାଇକି ଦେଖା କଲୁ, ଦାବି ଦେଲୁ। ଡିଜି ପାଖରେ କ୍ରାଇମବ୍ରାଞ୍ଚ IG ଥିଲେ, ଭିଜିଲାନ୍ସ IG ଥିଲେ, 3 ଜଣ ଥିଲେ। ମୋତେ ଡିଟେଲ୍ ପଚାରିଲେ, ଛୁଆ କେଉଁଠି ପାଠ ପଢ଼ୁଥିଲା, କେଉଁ କଲେଜରେ ପଢ଼ୁଥିଲା। ତାପରେ ସବୁ କଥା ମୁଁ କହିଲି। ବାହାଘର ଚାକିରି କେବେ ପାଇଲା କହିନି, ଆଉ ବାହାଘର କେବେ ହେଲା ସବୁ କଥା କହିନି ଡିଟେଲ୍। ପରେ ସେ କହିଲେ, ମୋର ତ ପୁଅ ଚାଲିଯାଇଛି, ପୁଅ ମିଳିବନି, ତେଣୁ ଆପଣଙ୍କୁ ନ୍ୟାୟ ଦିଆଯିବ, ଆମେ ନିଶ୍ଚୟ କରୁଛୁ। ତା ପରଦିନ DSP vigilance team.
ତାହେଲେ ଆପଣ ପୁରା ବିଶ୍ୱାସ ଅଛି?
ବିଶ୍ୱାସ ଅଛି ପୋଲିସ ଡିପାର୍ଟମେଣ୍ଟ ଉପରେ, ମୋତେ ନ୍ୟାୟ ମିଳିବ।
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ସୌମ୍ୟରଞ୍ଜନର ମୃତ୍ୟୁ କରିଛନ୍ତି, ତାଙ୍କ ବାପା ମାଆଙ୍କ ବର୍ତ୍ତମାନ 9 ଦିନ ହେଲେ ବି ଧୈର୍ଯ୍ୟ ରଖିଛନ୍ତି ଆଉ ନ୍ୟାୟ ପାଇଁ ସେ ଏବେ ବି ସମ୍ମୁଖରେ ଲଢ଼େଇ ଚାଲି ରଖିଛନ୍ତି। ଅନ୍ୟପଟେ ଦେଖାଯାଏ ଆଜି 9 ଦିନ ହେଇଥିଲେ ମଧ୍ୟ ପ୍ରଶାସନ ତରଫରୁ ସଠିକ କିଛି କଠୋର କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରେ ମନ ଦୁଃଖ କରୁଛନ୍ତି। ଅନ୍ୟପଟେ ବିଶ୍ୱାସ ବି ମଧ୍ୟ ରଖିଛନ୍ତି ନିଶ୍ଚିତ ତାଙ୍କୁ ନ୍ୟାୟ ମିଳିବ ଆଉ ଯେଉଁ ତାଙ୍କ ଯେଉଁ ବହୁ ବିଦ୍ୟା ଭାରତୀ ଯେଉଁ ଆଉ DFO ଯେଉଁ ଅନ୍ୟମାନେ ଯେଉଁ ଥିଲେ ତାଙ୍କ ପାଇଁ ନିଶ୍ଚିତ ତାଙ୍କ ପୁଅ ଯେଉଁ ମୃତ୍ୟୁ କାରଣ ହୋଇଛି ତାଙ୍କ ପାଇଁ ନିଶ୍ଚିତ କିଛି କାର୍ଯ୍ୟାନୁଷ୍ଠାନ ହେବ। ଦେଖିବାକୁ ବାକି ରହିଲା ଏ ଯେଉଁ ପ୍ରଶାସନ କେତେ ଶୀଘ୍ର ଏଇ ଯେଉଁ ସୌମ୍ୟରଞ୍ଜନଙ୍କ ବାପା ମାଆକୁ ନ୍ୟାୟ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।